ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିବାରୁ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା ଗାଡ଼ି ଉପରେ ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବିଶୋଇ ଅଞ୍ଚଳର 18ଟି ଗାଁ ଓ ବାଙ୍ଗିରିପୋଷି ଅଞ୍ଚଳର 39ଟି ଗାଁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ମନ୍ତ୍ରୀ ଦୁଇ ତିନୋଟି ଗାଁ ବୁଲି ଫେରିଯିବା ଫଳରେ ଉତ୍ତ୍ୟକ୍ତ ହୋଇଥିଲେ କ୍ଷତିଗ୍ରସ୍ତ ଲୋକେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ କାରଣ ମନ୍ତ୍ରୀ ଦୁଇ ତିନିଟି ଗାଁ ବୁଲିଥିଲେ, ସେ ଗାଁକୁ ଯାଇନଥିଲେ। ତେଣୁ ଲୋକମାନେ ଅସନ୍ତୋଷ ଭର୍ତ୍ତି ହୋଇଥିଲା ଲୋକଙ୍କ ମନରେ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିଲେ, ତେଣୁ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା ଗାଡ଼ି ଉପରେ ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଦୃଶ୍ୟ ଦେଖୁଛନ୍ତି, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, କାରଣ ଉପଜିଲ୍ଲାପାଳଙ୍କୁ ସେମାନେ ଅଟକ ରଖିଛନ୍ତି। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ମଧ୍ୟ ସେମାନେ ଟେକାପଥର ମାଡ଼ କରିଥିଲେ, କାରଣ ରାଜସ୍ୱ ମନ୍ତ୍ରୀ ଦୁଇ ତିନିଟି ଗାଁ ବୁଲିଥିଲେ, ସେମାନଙ୍କ ଗାଁ ଯାଇନଥିଲେ। ଯେହେତୁ ମନ୍ତ୍ରୀ ତାଙ୍କ ଗାଁକୁ ଯାଇନଥିଲେ, ଗାଁ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା ଗାଡ଼ି ଉପରେ ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ସେମାନେ ଆକ୍ରମଣ କରିଥିଲେ। ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବିଶୋଇ ଅଞ୍ଚଳର 18ଟି ଗାଁ ଓ ବାଙ୍ଗିରିପୋଷି ଅଞ୍ଚଳର 39ଟି ଗାଁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ମନ୍ତ୍ରୀ ଦୁଇ ତିନୋଟି ଗାଁ ବୁଲି ଫେରିଯିବା ଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଅଧିକ ଆଲୋଚନା କରିବା, ବାରିପଦା ପ୍ରତିନିଧି ସୁବ୍ରତ କୁମାର ଦାସ ଯୋଡ଼ିଛନ୍ତି। ସୁବ୍ରତ, ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ଲୋକମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ, ପୁରା ପରିସ୍ଥିତି କ'ଣ ରହିଛି ଆଉ କାହିଁକି ଉତ୍ତେଜନା ରହିଛି?
ହ୍ୟାଲୋ।
ସୁବ୍ରତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠି? ସୁବ୍ରତ, ଶୁଣିପାରୁଛନ୍ତି କି? ତେବେ ବାରିପଦା ପ୍ରତିନିଧିଙ୍କ ପାଖକୁ ଯିବା। ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ଉତ୍ତ୍ୟକ୍ତ ଲୋକମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା ମଧ୍ୟ କରିଥିଲେ। ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ଏଥିପାଇଁ ତାଙ୍କ ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ବିଶୋଇ ଅଞ୍ଚଳର 18ଟି ଗାଁ ଓ ବାଙ୍ଗିରିପୋଷି ଅଞ୍ଚଳର 39ଟି ଗାଁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ଲୋକଙ୍କ କହିବା କଥା ହେଲା, ମନ୍ତ୍ରୀ ଦୁଇ ତିନୋଟି ଗାଁ ବୁଲିଥିଲେ, ତାଙ୍କ ଗାଁକୁ ଯାଇନଥିଲେ, ତେଣୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କ୍ଷତିଗ୍ରସ୍ତ ଲୋକ। ଫଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ଅଧିକ ଆଲୋଚନା କରିବା, ବାରିପଦାର ପ୍ରତିନିଧି ସୁବ୍ରତ କୁମାର ଦାସ ଯୋଡ଼ି ହୋଇଛନ୍ତି। ସୁବ୍ରତ, ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଲୋକମାନେ ଆକ୍ରମଣ କରିଥିଲେ, ପୁରା ସ୍ଥିତି କ'ଣ ରହିଛି? ଆମେ ଭିଜୁଆଲ୍ସ ଦେଖୁଛୁ, ଲୋକମାନେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି, ପୁରା ସ୍ଥିତି କ'ଣ?
ଦେଖନ୍ତୁ, ସିଧାସଳଖ ଭାବରେ ଯେଭଳି ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ଏଇ ଯୋଉ ଲୋକଙ୍କ ଆକ୍ରୋଶ ଦେଖିଛନ୍ତି, ଇଏ ଲୋକଙ୍କ ଆକ୍ରୋଶ ଗୋଟେ ସାଧାରଣ ଲୋକ ମଧ୍ୟ ସେ ଜାଗାରେ ଥିଲେ ମଧ୍ୟ ସେ ମଧ୍ୟ ଆକ୍ରୋଶ ଦେଖାଇଥାଏ। ତେବେ ଏଇ ଯୋଉ ଗତ ଗୁରୁବାର ଦିନ ଯୋଉ କାଳବୈଶାଖୀ ସନ୍ଧ୍ୟା ସମୟ ଯୋଉ କାଳବୈଶାଖୀ ଆସିଥିଲା ଏବଂ କାଳବୈଶାଖୀ ସମୟରେ ଯୋଉ ବିଶୋଇ ବ୍ଲକର 18ଟି ଗାଁ ଏବଂ ବାଙ୍ଗିରିପୋଷି ବ୍ଲକର 39ଟି ଗ୍ରାମରେ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଘର ଭାଙ୍ଗି ଯାଇଛି, ଚାଳ ହେଇଯାଇଛି, ଲୋକଙ୍କୁ ରହିବା ପାଇଁ ବାସସ୍ଥାନ ନାହିଁ, ଖାଇବା ପାଇଁ ଚାଉଳ ମୁଠିଆ ନାହିଁ। ତେବେ ଏସବୁ ପରିସ୍ଥିତିରେ ଲୋକଙ୍କ ଉତ୍ତ୍ୟକ୍ତ ହବା ବା ଲୋକଙ୍କ ମଧ୍ୟରେ ରାଗ ଚଣ୍ଡୀ ରୂପ ନେବା ଇଏ ସାଧାରଣ କଥା। ତେବେ ଏଇ ଯୋଉ ଲୋକଙ୍କର ଯୋଉ ରାଗ ଏତେ ମାତ୍ରା ବଢିଯାଇଥିଲା ଯେ ସେମାନେ ମନ୍ତ୍ରୀ ଯୋଉ ଆସିଲେ, ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଆଜି ପରିଦର୍ଶନ ଆସିଥିଲେ। ତେବେ ଇଏ ଏକ ଦିବସୀୟ ଯୋଉ ମନ୍ତ୍ରୀଙ୍କର ଯୋଉ ପରିଦର୍ଶନ ଥିଲା, ଏ ପରିଦର୍ଶନ ସମୟରେ ସେ ଯୋଉ ବିଶୋଇ ବ୍ଲକ ଏବଂ ବାଙ୍ଗିରିପୋଷି ବ୍ଲକର ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳ ଥିଲା, ସମ୍ପୂର୍ଣ୍ଣ ଅଞ୍ଚଳକୁ ନ ବୁଲି କେବଳ ଅଳ୍ପ ସମୟ ମଧ୍ୟରେ ଆସି ସେ କେତୋଟି ଗ୍ରାମ ବୁଲି ପଳେଇ ଯାଇଥିଲେ। ତେବେ ବାକି ଯୋଉ ଅନ୍ୟ ଅଞ୍ଚଳ ଥିଲା, ସେ ଲୋକମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ମନ୍ତ୍ରୀ ଆସିବେ ଆମ ପାଖକୁ ଏବଂ ଆମ ଦୁଃଖ ଶୁଣିବେ ଏବଂ ଦୁଃଖ ଶୁଣିଲା ପରେ ଆମକୁ ସାହାଯ୍ୟ କରିବେ, ସାହାଯ୍ୟର ହାତ ବଢାଇବେ। କିନ୍ତୁ ଏ ମନ୍ତ୍ରୀକୁ ସେମାନେ ନ ପାଇ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଯୋଉ ମନ୍ତ୍ରୀକୁ ନ ପାଇ ଯୋଉ ଉତ୍ତ୍ୟକ୍ତ ହୋଇଛନ୍ତି, ତେବେ ଏଇ ଉତ୍ତ୍ୟକ୍ତ ସମୟରେ ଯୋଉ ବିଶେଷ କରି ଯୋଉ ବାଙ୍ଗିରିପୋଷିର ଯୋଉ ବାଙ୍ଗିରିପୋଷି ବ୍ଲକର ଯୋଉ ସନାଯୋଡ଼ିଆ ଗ୍ରାମ ଥିଲା, ସେ ସନାଯୋଡ଼ିଆ ଗ୍ରାମ ପାଖରେ ଯୋଉ ରେଳ ଫାଟକ ଅଛି, ସେ ରେଳ ଫାଟକରେ ଲୋକମାନେ ବସି ରହିଥିଲେ ମନ୍ତ୍ରୀକୁ ଦେଖା କରିବା ପାଇଁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ମନ୍ତ୍ରୀକୁ ଯେତେବେଳେ ସେମାନେ ପାଇନଥିଲେ, ସେତେବେଳେ ଯୋଉ ମନ୍ତ୍ରୀ ଅନ୍ୟ ଏକ ରାସ୍ତା ଦେଇକି ସେ ସିଧାସଳଖ ଭାବରେ ହେଲିକପ୍ଟର ଯୋଗେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଯୋଉ ମନ୍ତ୍ରୀଙ୍କ ଗାଡି ଯୋଉ ସେଇ ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ କରୁଥିଲା ଏବଂ ମନ୍ତ୍ରୀଙ୍କ ଗାଡି ଯୋଉ ପାଖରେ ଗାଡି ଥିଲା ଏବଂ ତା ସହିତ ଯୋଉ ପୋଲିସ ଗାଡି ମଧ୍ୟ ଥିଲା, ପୋଲିସ ଗାଡି ଉପରେ ମଧ୍ୟ ସେମାନେ ଆକ୍ରମଣ କରିଥିଲେ ଯେ ମନ୍ତ୍ରୀକୁ ତାଙ୍କର ରାଗ ଏତେ ମାତ୍ରା ବଢିଯାଇଥିଲା ଯେ ମନ୍ତ୍ରୀ କାହିଁକି ଆମ ପାଖକୁ ଆସିଲେନି, ଆମ ଦୁଃଖ କାହିଁକି ଶୁଣିଲାନି? ପୂର୍ବତନ ସରକାର ଥିଲା, ସେ ଜିରୋ କାଜୁଆଲିଟି ଉପରେ ଫୋକସ କରୁଥିଲା, ସେ ଆମ ଦୁଃଖ ଶୁଣୁଥିଲା, ତୁରନ୍ତ କ୍ଷତିଗ୍ରସ୍ତ ହେଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଆମ ପାଖରେ ପହଞ୍ଚୁଥିଲା। କିନ୍ତୁ ଏ ମନ୍ତ୍ରୀ ଆସିଲେ, ଇଏ ସରକାର ସମୟରେ ନା ମନ୍ତ୍ରୀ ଆମ ପାଖକୁ ଆସି ପହଞ୍ଚିଲେ, ନା ଆମର ଦୁଃଖ ଶୁଣିଲେ। ତେବେ ଏଭଳି ପରିସ୍ଥିତିରେ ସ୍ୱାଭାବିକ ଲୋକଙ୍କ ଯୋଉ ଲୋକମାନେ ଏତେ ମାତ୍ରାରେ ଉତ୍ତ୍ୟକ୍ତ ହେଇଥିଲେ ଯେ ସେ ପୋଲିସ ଗାଡି ଉପରେ ଆକ୍ରମଣ କରିଛନ୍ତି ଏବଂ ଯୋଉ କାରକେଡ ଗାଡି ଥିଲା ମନ୍ତ୍ରୀଙ୍କୁ ଗାଡି ମଧ୍ୟରେ ମନ୍ତ୍ରୀ ବସି।
ସୁବ୍ରତ, ଲୋକମାନେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଅବମାନନା କରାଯାଇଛି, ଇଏ ଏକ୍ସକ୍ଲୁସିଭ ଭିଡିଓ ଆମେ ବର୍ତ୍ତମାନ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଲୋକଙ୍କ ଦୁଃଖ ଥିଲା, ଲୋକଙ୍କର କିଭଳି ଭାବରେ ତାଙ୍କ ଅଭିଯୋଗ ଥିଲା। ଲୋକଙ୍କ ଅଭିଯୋଗ କହିବା କଥା ଯେ ଆମକୁ ଗତ ଗୁରୁବାର ଦିନ କାଳବୈଶାଖୀରେ ଆମର କ୍ଷତିଗ୍ରସ୍ତ ହେଲା। ଯଦିଓ କାଳବୈଶାଖୀ କ୍ଷତିଗ୍ରସ୍ତ ହେଲା, ତେବେ ଆଜିକୁ ଦୀର୍ଘ 3 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ବଢାଇ ଦିଆପାରିଲାନି। ରାଜ୍ୟ ସରକାର ତରଫରୁ ନା ଖାଦ୍ୟ ଯୋଗାଇ ଦିଆହେଲା, ନା ପଲିଥିନ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଆସିଲେ, ତାଙ୍କ ପ୍ରତିକ୍ରିୟା ସେ କହୁଥିଲେ ଯେ ବର୍ତ୍ତମାନ ଯେତିକି ପଲିଥିନ ଆସିଥିଲା ସେଠି ସରିଯାଇଛି ଏବଂ ଯୋଉମାନେ ପାଇନାହାନ୍ତି ତାଙ୍କୁ ମଧ୍ୟ ଆମେ ପଲିଥିନ ଯୋଗାଇ ଦେବୁ।
ଓକେ,
ତେବେ ଇଏ ଯୋଉ କ୍ଷତିଗ୍ରସ୍ତ ହେଇଛି, ଯଦି ପଲିଥିନ ମିଳିବାରେ ଯଦି 3 ଦିନ 4 ଦିନ ହେଇଯିବ, ତେବେ ଜିରୋ କାଜୁଆଲିଟି ଉପରେ କାହିଁକି ଫୋକସ କରାଯାଉଛି? ତେବେ ଜିରୋ କାଜୁଆଲିଟିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ।
ନିହାତି ସୁବ୍ରତ, ରାଜସ୍ୱ ମନ୍ତ୍ରୀ କାହିଁକି ସେମାନଙ୍କ ଗାଁକୁ ଗଲେନି ବା ଗାଁ କ୍ଷତିଗ୍ରସ୍ତ ହେଇଛି ତାପରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଗଲା ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ଲୋକମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି, ଟେକାପଥର ମାଡ଼ କରିଛନ୍ତି। ଆଉ ଗୋଟେ ପଟେ ପୋଲିସକୁ ମଧ୍ୟ ଅଟକ ରଖି ସେମାନେ ମଧ୍ୟ ପଚାରିଛନ୍ତି ପ୍ରଶ୍ନ, ଯଦି ଗାଁ କ୍ଷତିଗ୍ରସ୍ତ ହେଇଥିଲା ମନ୍ତ୍ରୀ ଦୁଇ ତିନିଟି ଗାଁ ବୁଲି କାହିଁକି ପଳେଇଲେ, କାହିଁକି ତାଙ୍କ ଗାଁକୁ ଆସିଲେନି ବା କ୍ଷତିଗ୍ରସ୍ତ ପରିବାରକୁ ଭେଟିଲେ ନାହିଁ? ପୁରା ଦୃଶ୍ୟ ଦେଖୁଛନ୍ତି। ଏବେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ।